ମଦ ଭାଟି ବନ୍ଦ କରବା ଲାଗି କରୁଛୁଁ। ଏକା ନୂଆ ମଦ ଭାଟି ହଉଛେ, ଦେଶୀ ମଦ ଭାଟି, ମଦ ଭାଟି ବନ୍ଦ ହଉ। ଆମେ ବନ୍ଦ କରବା ଲାଗି ଚାହୁଁଛୁ। କେତେ ଲୋକ ମରି ହଜି ଯାଉଛନ୍, କାଁ କରୁଛନ୍, ସବୁ ସଫା ହେଇଯାଉଛନ୍। ମଦ ପିଇ ପିଇକିରି ନିଜର ମାଝି ମନକେ ପିଟୁଛନ୍, ନିଜର ମାଝିକେ ଛାଡ଼ି ଦଉଛନ୍। ମଦ ପିଇକିରି ଖୁବ୍ ମଦ ପିଇଦେଲେ, ମା ବୁଆ କାଣା କହିଦେଲେ ବିଷ ଖାଇକିରି ମରି ଯାଉଛନ୍। ଏଥିର୍ଲାଗି ଆମେ ମଦ ଭାଟି ନି ଚାହିଁବାର। ଆମର ଗାଁଥି ମଦ ଭାଟି ନି ରହୁ କହୁଛୁ। ଆମର ପଞ୍ଚାୟତ ନି ରହୁ। ଆଉ ଆମର ପଞ୍ଚାୟତ ମଦ ଭାଟି ଅଲଗା ଠାନକେ ଯୋଉ ଯିବା ହେଲେ ଆମର ପଞ୍ଚାୟତ ଆମେ ରଖିକି ନି ଦଉ ମଦ ଭାଟି। ସେଠି ଆମରଟା ସରକାର ମାନୁ ଆଉ ବନ୍ଦ କରୁ।
ବନ୍ଦ ହଉ। ଆମର ଦାବି ପୂରଣ ହଉ। ନିଶାମୁକ୍ତ ପଞ୍ଚାୟତ ଆମର ଦାବି। ମଦ ମାଫିଆଙ୍କ ମନ ଚଲିବ ନାହିଁ। ସରକାର ତୁମେ ମାନି ନିଅ।
ଆଜ୍ଞା, ମୋର୍ ନାଁ ପଦ୍ମଲୋଚନ ରାମ। ମୁଇଁ ଲେଇକରା ଗ୍ରାମର ଗ୍ରାମବାସୀ ଅଟେ। ଆଉ ଏଇ ମଦ ବିଷୟରେ ଯେନ୍ ଆଲୋଚନା ଚାଲିଛେ, ମାନେ ଆନ୍ଦୋଳନ ଚାଲିଛେ, ସେଟା ବହୁତ ଭଲ୍ ହଉଛେ। ଆଉ ଏଇ ମଦ ରଖିଲେ ଦିନୁ ଏ ସରକାର ଯେନ୍ ବଟି ନେଇକିରି ଭାଠି ରଖିଛନ୍ ଗାଁ ଗାଁକେ, ଆଉ ଗାଁକେ ମତାଲ ବନଉଛନ୍। ପରିବାର ଲୋକ ଏନ୍ତା ମରୁଛନ୍, ସେମାନେ ତ ବାହାରେ ରହିଯାଇଛନ୍, ଦେଖି ନାଇଁ ପାରବାର୍। ସେମାନେ ଯଦି ପ୍ରତ୍ୟକ୍ଷଦର୍ଶୀ ହେତେ ଜାଣିପାରତେ ସେଟା। ଗୋଟେ ପରିବାରର ଜଣେ କମାବାର ଲୋକ, ସେ ପିଇ ପିଇକିରି ମରିଯାଉଛେ, ତାର ଛୁଆମାନେ ହିନସ୍ତା ହଉଛନ୍, ଯେନ୍ଟାକି ଆମମାନକେ ଦେଖିଲେ ବହୁତ ବାଧୁଛେ ସେଟା। ଆମେ ତାଙ୍କର ଲାଗି କିଛି କରି ନାଇଁ ପାରବାର୍ କି ତାଙ୍କୁ ମଦ ନାଇଁ ପିଅ ମନା ବି କରି ନାଇଁ ପାରବାର୍। ଯଦି ମନା କରୁଛନ୍, ଆମର ଉପରେ ଉଲ୍ଟା କୁଭାଷା ଲଗାଉଛନ୍ ସେମାନେ। ଆଉ ଯେତେ ଜଲ୍ଦି ହେବା ଏଇ ସରକାର ଆମର ଏଇ ମଦ ଭାଟି ଯୋଜନାଟାକେ ବନ୍ଦ କରିଦିଅନ୍ତୁ ପୁରା। ପ୍ରଶାସନକୁ ଆମେ ଜଣାଉଛୁଁ ଯେ ଏଥିପ୍ରତି ସେ ପଦକ୍ଷେପ ନଉନ୍ ଆଉ ବହୁତ ଜଲ୍ଦି ବନ୍ଦ କରୁନ୍ ମଦଟା।